ବିଜେପି ଉପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ନେତ୍ରୀ ମମତା ବାନାର୍ଜୀ ବଡ଼ ଅଭିଯୋଗ ଆଣିଛନ୍ତି। ଟଙ୍କାର ଦମରେ ବିଜେପି ପଶ୍ଚିମବଙ୍ଗରେ ମୁସଲମାନଙ୍କୁ ଭାଗ ଭାଗ କରି ରାଜନୀତି କରିବାକୁ ଚାହୁଁଛି। ମୁଁ ଏହାକୁ ରୋକିପାରିବି। ଯେବେ ବିଜେପି ଦେଶରୁ ସଫା ହୋଇଯିବ, ମୁଁ ବିଜେପିକୁ ଦେଶରୁ ସଫା କରି ଦମ ନେବି। ମୁଁ ପଶ୍ଚିମବଙ୍ଗ ଜିତିଲେ ତାଙ୍କ ପାଖରୁ ଦିଲ୍ଲୀ ଛଡ଼ାଇ ଆଣିବି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଏହା ପୂର୍ବରୁ ସେଠାରେ ଏସ୍ଆଇଆର୍କୁ ନେଇ ହଙ୍ଗାମା ହେଉଛି। ବିଜେପି ଓ ନିର୍ବାଚନ ଆୟୋଗଙ୍କୁ ମମତା ବାନାର୍ଜୀ ଲଗାତାର ଟାର୍ଗେଟ କରୁଛନ୍ତି। ବିଜେପି ଆମ ଭୋଟ ଦେବାର ଅଧିକାର ଛଡ଼ାଇ ନେବାକୁ ଚାହୁଁଛନ୍ତି ବୋଲି ମମତା ଅଭିଯୋଗ କରିଛନ୍ତି। ମମତା କହିଛନ୍ତି, 58 ଲକ୍ଷ ନାଁ ହଟାଇବା ପରେ ଏବେ 1 କୋଟି 50 ଲକ୍ଷ ନାଁ କାଟିବାକୁ ବିଜେପି ଚାହୁଁଛି। ତେବେ ନିର୍ବାଚନ ଆୟୋଗ ପ୍ରତି 2 ଦିନରେ ନିର୍ଦ୍ଦେଶ ବଦଳାଉଛନ୍ତି। ଏହା 2026ରେ ବିଜେପିକୁ ଜିତାଇବା ପାଇଁ ହେଉଛି। ଭୋଟର ସମସ୍ୟାରେ ପଡୁଛନ୍ତି। ଆପ୍ରେ ଗଡ଼ବଡ଼ି ରହିଛି। ଏସ୍ଆଇଆର୍ ଓ ଆପ୍ ପାଇଁ କୌଣସି ଏସ୍ଓପି ନାହିଁ। ଏହା ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ। 2002ରେ ବଙ୍ଗଳାରେ କେତେ ଡେଲିଭରି ଇନଷ୍ଟିଟ୍ୟୁସନ ଥିଲା? 43 ବର୍ଷ ପୂର୍ବେ ଜନ୍ମ ପ୍ରମାଣପତ୍ର କେଉଁଠି ଥିଲା? ନିର୍ବାଚନ ଆୟୋଗଙ୍କର ତୃଣମୂଳ ସ୍ତରରେ କୌଣସି କଣ୍ଟ୍ରୋଲ ନାହିଁ। ଗୁଜରାଟରୁ କେନ୍ଦ୍ର ସରକାରଙ୍କ କର୍ମଚାରୀ ପଶ୍ଚିମବଙ୍ଗରେ ଭୋଟ ପରିଚାଳନା ପାଇଁ କାହିଁକି ଆସିବେ? କ'ଣ ଏହା ଲୋକତନ୍ତ୍ର? ଯେଉଁମାନେ ମହାତ୍ମାଙ୍କ ନାଁ ହଟାଇଥାନ୍ତି, ସେମାନେ ଦେଶକୁ କେତେ ଭଲ ପାଆନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ମମତା କହିଛନ୍ତି। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି, ପ୍ରକୃତ ଭୋଟରଙ୍କୁ ଏପର୍ଯ୍ୟନ୍ତ ମ୍ୟାପିଂ କରାଯାଇ ନାହିଁ। ଆଜି ସିପିଏମ୍ ବୁଝିପାରୁଥିବ 2002ରେ କ'ଣ ଭୁଲ କରିଥିଲା। ବିଜେପିକୁ ପଶ୍ଚିମବଙ୍ଗରେ ପୁରାଇ ନଦେବାକୁ ମମତା ଅପିଲ କରିଛନ୍ତି। ଏହା ନେତା କରିପାରିବେନି, ହେଲେ କାର୍ଯ୍ୟକର୍ତ୍ତା ଓ ସମର୍ଥକ କରିପାରିବେ। ଏହା ଅସ୍ତିତ୍ୱର ଲଢ଼େଇ। ଯଦି ବଞ୍ଚିବାକୁ ଚାହୁଁଛ, ତେବେ ବିଜେପିକୁ ସବୁଦିନ ପାଇଁ ପଶ୍ଚିମବଙ୍ଗରୁ ହଟାଇବାକୁ ପଡ଼ିବ ବୋଲି ମମତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।